ଅବିକା ଆମ ପାଖରେ ଅଛି କୋରିଆନ୍ ଚିକେନ୍ ପପକର୍ନ। ତାପରେ ଏପଟରେ ଅଛି ଚିଲି ଚିକେନ୍ ଫ୍ରାଇଡ୍ ରାଇସ୍ର ଗୋଟେ କମ୍ବୋ। ତା ସହିତ ଅଛି ଆମ ପାଖରେ କିଛିଟା ଚିପ୍ସ। ତାପରେ ଅଛି ଗୋଟେ ବଢ଼ିଆ ହ୍ୱାଇଟ୍ ସସ୍ ପାସ୍ତା। ତ ଚାଲ, ତ ଏଇଟା ହେଉଛି ଆମର ଲୋଟସ୍ ବିସ୍କଫ୍।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ପଟିଆର ଆବସଲ୍ୟୁଟ୍ ବାର୍ବିକ୍ୟୁ ତଳେ ଥିବା ଦ ଫୁଡ୍ କ୍ଲଷ୍ଟରରେ, ମାନେ ଯେଉଁଠି ଅଣ୍ଡର ଦ ରୁଫ୍ ଆପଣଙ୍କୁ ମିଳିଯିବ ସବୁ ପ୍ରକାରିଆ food items. Welcome to the Food Cluster, ଯେଉଁଠିକି ଆପଣଙ୍କୁ ଫୁଡ଼୍ ଏତେ ଭେରାଇଟିଜ୍ର ମିଳିଯିବ, ମାନେ ପୁରା ଦେଶୀରୁ ନେଇକି ଲଣ୍ଡନ ପର୍ଯ୍ୟନ୍ତ ଫୁଡ଼୍ ଆପଣଙ୍କୁ ମିଳିବ ଅଣ୍ଡର ଦ ରୁଫ୍। ଏଠି ବହୁତ ସାରା ଷ୍ଟୋର୍ ଅଛି, ଆପଣମାନେ ଯେଉଁଠିକି ଚାହିଁବେ ସେଠି ଯାଇ ଖାଇପାରିବେ। ଦୁଇଟା ଇଟିଂ ସ୍ପେସ୍ ଅଛି, ଗୋଟେ ବଡ଼ କ୍ଲୋଜ୍ଡ ରୁମ୍ ଗୋଟେ ଅଛି ଆଉ ଗୋଟେ ବଡ଼ ଓପନ୍ ପଡ଼ିଆ ଗୋଟେ ପଡ଼ିଛି। ଆପଣମାନେ ସେ ପଡ଼ିଆରେ ବି ବସି ଖାଇପାରିବେ। ମାନେ ପଡ଼ିଆ ମାନେ ରୁଫ୍ ତଳ ପଡ଼ିଆ, ତ ଲମ୍ବାଟେ ଗୋଟେ ପଡ଼ିଛି। ଯେମିତି ଆପଣ ଆଇନକ୍ସରେ ବା ଆମର ଯେଉଁ ସିମ୍ଫୋନି ମଲ୍ରେ, ଉତ୍କଳ ଗ୍ୟାଲେରୀ, ଏସ୍ପ୍ଲାନେଟ୍, ଯେମିତି ସବୁଠି ଗୋଟେ ଗୋଟେ ଫୁଡ଼୍ କୋର୍ଟ ଥାଏ, ସେମିତି ଆମର ଗୋଟେ ଫୁଡ଼୍ କୋର୍ଟ ଅଛି, ଯେଉଁଟାକି ହେଉଛି ଆବସଲ୍ୟୁଟ୍ ବାର୍ବିକ୍ୟୁଜ୍ ତଳେ ଆମର ଇନଫୋସିଟିରେ। ତ ଗୋଟେ ବଡ଼ ଫୁଡ଼୍ କୋର୍ଟ, ଫୁଡ଼୍ କ୍ଲଷ୍ଟର, ଯେଉଁଠିକି ଆପଣ ଯାଇକି ସବୁ ପ୍ରକାର ଆଇଟମ୍ ଖାଇପାରିବେ। ତ ଏଠି ବହୁତ ସାରା ଦୋକାନ ଅଛି, ତ ଆମେ ସବୁ ଜାଗାକୁ ତ ଯାଇପାରିବୁନି। ଯେତିକି ଯେତିକି ଜାଗାକୁ ଆମେ ଯାଇପାରିବୁ, ସବୁ ଜାଗାରେ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରି କହିବି କ'ଣ କେମିତି ଅଛି। ଗୋଟେ ଅନଏକ୍ସପ୍ଲୋର୍ଡ ପୁରା ହିଡେନ୍ ଜାଗା। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କୁ ଏଠି ସବୁ ପ୍ରକାରିଆ ଆଇଟମ୍ ଅଣ୍ଡର ଦ ରୁଫ୍ ମିଳିଯିବ। ମାନେ ସବୁ ପ୍ରକାରିଆ ଆଇଟମ୍, ଆପଣ ଇଟାଲିଆନ୍ ଖୋଜନ୍ତୁ, ଚାଇନିଜ୍ ଖୋଜନ୍ତୁ, ଆପଣ ଆଉ ଯେଉଁ ଭଳିଆ ଥାଇ ଖୋଜନ୍ତୁ, ଯାହା ଖୋଜିପାରିବେ, ଓଡ଼ିଆ ଆଇଟମ୍ ବି, ସବୁ ଆଇଟମ୍ ଅଣ୍ଡର ଦ ରୁଫ୍ ଗୋଟିଏ ଜାଗା, one and only food cluster, ଯାହାର ଦୁଇଟା ଡାଇନିଂ ସ୍ପେସ୍ ବି ଅଛି। ତ ସେଠି ଆପଣମାନେ ଆରାମସେ ସବୁ ଜିନିଷ ଖାଇପାରିବେ। ତ ସବୁ ଜିନିଷ ତ ମାନେ ମଗେଇବାଟା ମୋ ପାଇଁ ପସିବଲ୍ ନଥିଲା, ତ ମୁଁ କିଛି କିଛି ଆଇଟମ୍ ମଗେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ଆମେ
କୋକୋ କଫିରୁ ମଗେଇଥିଲି ଗୋଟେ ବଢ଼ିଆ ପୁରା ଲଣ୍ଡନ ଆଇଟମ୍। ଆ ନାଁ ବି ମୁଁ ଜାଣିନାହିଁ, କିନ୍ତୁ ବଢ଼ିଆ ନାଁଟେ, ମୁଁ ଆପଣଙ୍କୁ ଦେଖେଇବି ଅବିକା। ତ ଚାଲନ୍ତୁ ଯିବା, ଏଇଟା ଟେଷ୍ଟ କରିବା, ଟେଷ୍ଟ କରିକି ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ଥିଲା ଆମର Coco Cold Brew Coffee and ସେକ୍ସରୁ। ତ ଦେଖିବା ଏଇଟା କ'ଣ କେମିତି ଲାଗୁଛି। ତ ଆମ ପାଖରେ ଦୁଇଟା ଲଣ୍ଡନ ଆଇଟମ୍ ଆସି ପହଞ୍ଚି ଯାଇଛି, ଯେଉଁଟାକି ହେଉଛି ଲୋଟସ୍ ବିସ୍କଫ୍। ଆଉ ନାଁ ଶୁଣିଥିବେ, ମୁଁ ଗୋଟେ ଅଲଗା ପ୍ରକାର ନାଁ ଶୁଣିକି ମୁଁ ଏଇଟା ମଗେଇଲି। ଆଉ ପ୍ରାଇସ୍ ହେଉଛି 179। ଏଇଟା ହେଉଛି ମିଲ୍କ ସେକ୍, ଯେଉଁଟାକି ଆମେ ଆଣିଛୁ କୋକୋ କୋଲ୍ଡ କଫି ବା କୋକୋ କୋଲ୍ଡ ବ୍ରିଉ କଫି। ତ ସେଇଠୁ ଆମେ ଆଣୁଛୁ। ଆଉ ଏଇଟା ହେଉଛି ତାଙ୍କର ଆଉ ଗୋଟେ, ଯେଉଁଟାକି ବୋତଲରେ ଆପଣଙ୍କୁ ମିଳିବ। ଆର ପ୍ରାଇସ୍ ହେଉଛି 99। ଏଇଟା ହେଉଛି ବୋଟଲ କଫି। ଆଉ ମାନେ ଯେଉଁଟା ଆପଣ ଯଦି ଦେଖିଥିବେ ସାର୍କ ଟ୍ୟାଙ୍କରେ ଯେମିତି ଥିଲା ଠେକା କଫି, ତ ୟାଙ୍କର ଏକ୍ଜାକ୍ଟଲି ହେଉଛି ସେଇଆ। ଯଦି ସେଇଭଳି ଏକ୍ସପିରିଏନ୍ସ ଆପଣଙ୍କୁ ଗୋଟେ ନେବାର ଅଛି, ତ ଆପଣ ଆସିକି ଏଇଟା ପିଇପାରିବେ। ତ ଯେହେତୁ ମୁଁ ଏଇଟା ଧରିଛି, ଏଇଟା ବି ଧରିଛି, କିନ୍ତୁ ଏଇଟା ଟିକେ ଯେହେତୁ ଖୋଲିବାକୁ, ମାନେ ଅନବକ୍ସିଂ କରିବାକୁ ଭାରି ଇଚ୍ଛା ଅଛି, ମାନେ ସିଲ୍ ଓପନ୍ କରିବାକୁ ମୋତେ ଭାରି ଭଲ ଲାଗେ, ବୁଝିପାରିଲେ? ତ ଏଇଟା ବି ଏମ୍ ଧରିବା, ଯେମିତି ଠେକା କଫି ଯେମିତି ଆଗେ ପ୍ରଥମେ ବାଡ଼େଇ ଦେବା। ଆଚ୍ଛା, ତାପରେ ଏମ୍ ଧରିବା, ଏମିତି ଏଇ ଏମିତି ଖୋଲିଲା। ହଁ, ଖୋଲିଗଲା, ଖୋଲିଗଲା। ତ ଏଇଟା ପିଇକି ଦେଖିବା କ'ଣ କେମିତି ଲାଗୁଛି। ଇଏ ଗୋଟେ ଏନଗେଜମେଣ୍ଟ ରିଙ୍ଗ ଭଳିଆ ମୋ ହାତରେ ରହିଗଲା। ବଢ଼ିଆ ଲାଗୁଛି। ମାନେ ମିଡ଼ିୟମ୍ କଫିଟା ଆଉ ଟିକେ ଲାଇଟ୍ ଆଣିଥିଲେ ବି ଲାଇଟ୍ କଫି, ଯାହାକୁ ଲାଇଟ୍ ଇଚ୍ଛା ସେ ଲାଇଟ୍ ଆଣିପାରିବେ, ଯାହାକୁ ଷ୍ଟ୍ରଙ୍ଗ ଇଚ୍ଛା ସେ ଷ୍ଟ୍ରଙ୍ଗ ଆଣିପାରିବେ। ମିଡ଼ିୟମଟା ଦୁଇଟାକର ବ୍ଲେଣ୍ଡ ତ ବହୁତ ହି ଭଲ ଲାଗୁଛି। ଏଇଟା ହେଉଛି ଆମର ଲୋଟସ୍ ବିସ୍କଫ୍। ମାନେ କ'ଣ ଗୋଟେ ମାନେ ଇଂଲିଶ ନାଁ ଶୁଣିଲି, ତ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ପ୍ରଥମେ ଟିକେ ଖାଇବା, ଆଗେ ଖାଇକି ଦେଖିବା କ'ଣ ଲାଗୁଛି। ଗୋଟେ ଚାମଚ ଦେଇଛନ୍ତି, ବଢ଼ିଆ ଲାଗୁଛି ଟିକେ। ମାନେ ଯଦି ଅରିଜିନାଲ୍ କହିବି, ମାନେ ପାର୍ଲେଜି ବିସ୍କୁଟକୁ କ୍ଷୀରରେ ପୁରା ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବାହାର କଲେ ଯେମିତି ଲାଗିବନି, ତାଠୁ ଭଲ ଲାଗୁଛି। ମାନେ ଏଇଟା ଗୋଟେ ୟୁନିକଲି ଭଲ ଲାଗୁଛି ଜିନିଷଟା। ମାନେ ଯଦି ଆପଣ ଗୋଟେ ମିଲ୍କ ସେକ୍ର ଫ୍ୟାନ୍, ତ ଆପଣମାନେ ଏଇଟା ଟେଷ୍ଟ କରିପାରିବେ, ଟେଷ୍ଟ ବହୁତ ଭଲ ଅଛି। ତ ଆମେ ପ୍ରଥମ ଦୋକାନ ଗଲା, ଆମେ ଯିବା ଆପଣ ନେକ୍ସଟ ଷ୍ଟଲ୍କୁ। ନେକ୍ସଟ ଷ୍ଟଲ୍ରେ ମୁଁ କ'ଣ ପିଉଛି, କ'ଣ ଖାଉଛି, ଆପଣମାନଙ୍କୁ ଦେଖେଇବି।
ତାପରେ ଅବିକା ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ମୁଁ ରାଉଣ୍ଡ ଟେବୁଲ୍ ବସେଇଥାନ୍ତି, କିନ୍ତୁ ମୁଁ କହିଲି ଟିକେ ଗୋଲ ଟେବୁଲ୍ ବସେଇ ନ ବସେଇକି ଟିକେ ବ୍ଲାକ୍ ଟେବୁଲ୍ ଆଡ଼େ ପଳାଇବା। ତ ବ୍ଲାକ୍ ଟେବୁଲ୍ ଆପଣମାନେ ମେନୁ ଦେଖିପାରୁଥିବେ, ଏଇଭଳିଆ ମେନୁ ଅଛି। ମୋତେ ବି ଟିକେ ଦେଖିଦିଅନ୍ତୁ। ମୁଁ କହିଲି କେତେ ଆଉ ଖାଇବା ଦେଖି, ମୋତେ ବି ଟିକେ ଅନେଇ ଦିଅନ୍ତୁ। ତାପରେ ଆମର ସବୁ ପ୍ରକାରିଆ ଖାଇବା ଆସିଗଲା। ମୁଁ ଆଉଥରେ ବି ଆପଣଙ୍କୁ କହୁଛି, ଏଠି ପାଖାପାଖି 20ଟା ଭଳିଆ ଫୁଡ଼୍ ଷ୍ଟଲ୍ ଅଛି। ଫୁଡ଼୍ ଷ୍ଟଲ୍ ତ ନୁହଁ, ପୁରା ଫୁଡ଼୍ ହବ୍ ଅଛି। ତ ଆପଣମାନେ ଯେଉଁଟା ଚାହିଁବେ ସେଇଟା ଖାଇପାରିବେ। ତ ମୁଁ ଏଇ ଯେଉଁ ଜିନିଷ ଗୁଡ଼ା ଆଣିଛି, ଚାଲନ୍ତୁ ଯିବା, ଟେଷ୍ଟ କରିବା।
ଅବିକା ଆମ ପାଖରେ ଅଛି କୋରିଆନ୍ ଚିକେନ୍ ପପକର୍ନ। ତାପରେ ଏପଟରେ ଅଛି ଚିଲି ଚିକେନ୍ ଫ୍ରାଇଡ୍ ରାଇସ୍ର ଗୋଟେ କମ୍ବୋ। ତା ସହିତ ଅଛି ଆମ ପାଖରେ କିଛିଟା ଚିପ୍ସ।
ତାପରେ ଅଛି ଗୋଟେ ବଢ଼ିଆ ହ୍ୱାଇଟ୍ ସସ୍ ପାସ୍ତା। ତ ଚାଲନ୍ତୁ ଯିବା, ସବୁ ପ୍ରକାର ଆଇଟମ୍ ଆମର ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣଙ୍କୁ ରିଭ୍ୟୁରେ କହିଦେବି କ'ଣ କେମିତି ଲାଗିଲା। ହେଉଛି ଆମର ହ୍ୱାଇଟ୍ ସସ୍ ପାସ୍ତା, ଯାହାର ପ୍ରାଇସ୍ ହେଉଛି 130 ଟଙ୍କା। ତ ଚାଲନ୍ତୁ ଯିବା, ଖାଇବା, ଦେଖିବା ଏଇଟା କ'ଣ କେମିତି ଲାଗୁଛି। ଆମେ ପାସ୍ତାଟା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ହ୍ୱାଇଟ୍ ସସ୍ ପାସ୍ତାଟା ଭଲ ଲାଗୁଛି, କ୍ରିମି କ୍ରିମି ହେଇକି ଲାଗୁଛି। ତା ସହିତ ବହୁତ ସାରା ପଡ଼ିଛି ଆମର ଯେଉଁଟାକି ହେଉଛି କ୍ରିସ୍ପି କର୍ଣ୍ଣର ଛୋଟ ଭର୍ସନଟା, ଯେଉଁଟାକି ହେଉଛି ସ୍ୱିଟ୍ କର୍ଣ୍ଣ, ଆଉ ତା ସହିତ ଢେର ସାରା କ୍ରିମ୍, ଢେର ସାରା ଚିଜ୍। ଭଲ ଲାଗୁଛି। ତ ଆପଣମାନେ ଚାହିଁଲେ ଏଇଟାକୁ ଟ୍ରାଏ କରିପାରିବେ। ତ ଭେଜ୍ରେ ଯଦି ମୁଁ ଏତେ ସୌକିନ ନୁହଁ, ତ ଆମେ ଡାଇରେକ୍ଟ ନନ୍ଭେଜ୍ ଟ୍ରାଏ କରିବା। ଆମର ଆସ୍ଥେଟିକ୍ 14 ଛୁଆମାନେ ଅଛନ୍ତି, ଜେନଜିଜ୍, ତାଙ୍କ ପାଇଁ ଆସିଯାଇଛି କୋରିଆନ୍ ଆଇଟମ୍। ତ ଏଇଟା ହେଉଛି ଆମର କୋରିଆନ୍ ଚିକେନ୍ ପପକର୍ନ, ଯାହାର ପ୍ରାଇସ୍ ହେଉଛି ଗୋଟେ ବଢ଼ିଆ ପ୍ରାଇସ୍, 169 ଓନ୍ଲି। ଆପଣ ୱାନ୍ ଭୁଲି ଯାଆନ୍ତୁ, 69 ଦେବାକୁ ପଡ଼ିବ। ନାଇଁ ନାଇଁ, 169 ଟୋଟାଲ୍ ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା ଆମର କୋରିଆନ୍ ଚିକେନ୍ ପପକର୍ନ କେମିତି ଲାଗୁଛି। ତ ଆପଣ ନର୍ମାଲ୍ ଚିକେନ୍ ପପକର୍ନ ଖାଇଥିବେ, କିନ୍ତୁ ଏଇଟା ନର୍ମାଲ୍ ଚିକେନ୍ ପପକର୍ନ ଟୋଟାଲି ନୁହଁ। ବହୁତ ସାରା କ୍ୱାଣ୍ଟିଟି ଅଛି, 169କୁ ପୁରା ଜଷ୍ଟିଫାଏ କରୁଛି। ମେନ୍ କଥା ହେଲା କ୍ରିସ୍ପି ଅଛି, ତା ସାଙ୍ଗେ ଟିକେ ହନି ଚିଲିର ଫ୍ଲେଭର୍ ଆସୁଛି, ତା ଉପରେ ରାଶି ଫାଶି ପଡ଼ିକି ପୁରା ଅଲଗା ଟାଇପ୍ର କୋରିଆନ୍ ଟଚ୍ ଦିଆହେଇଛି। ଟେଷ୍ଟ ବଢ଼ିଆ ଲାଗୁଛି। ମେ ବି ସେଇଟା ହନି ଚିଲି ଜାଗାରେ ଅଏଷ୍ଟର ସସ୍ ବି ହେଇଥିବ, ଯେହେତୁ କୋରିଆନ୍। ଟେଷ୍ଟ ବଢ଼ିଆ ଆସୁଛି। ଅବିକା ଯିବା ଆମର ଲାଷ୍ଟ ମେନ୍ କୋର୍ସ ଖାଇବା, ତାପରେ ସିଧା ଯିବା ଟିକେ ୱାଫେଲ୍ ଫୋଫେଲ୍ ଟ୍ରାଏ କରିବା। ଏତିକିରେ ଏଣ୍ଡ କରିଦେବା। ତ ଏଇଟା ହେଉଛି ଆମର ଦ ଫୁଡ୍ କ୍ଲଷ୍ଟର। ଜଲ୍ଦି ଜଲ୍ଦି ଆସନ୍ତୁ, ଚାଲନ୍ତୁ ଯିବା ଆମର ନେକ୍ସଟ କମ୍ବୋ ଟ୍ରାଏ। ଏଇଟା ହେଉଛି ଆମର ଚିଲି ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍ର କମ୍ବୋ, ଯାହା ସହିତ ଟିକେ ନାକୁ ଚିପ୍ସ ଦିଆହେଇଛି। ପ୍ରାଇସ୍ ହେଉଛି 190 ଟଙ୍କା। ତ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଯଦି ଆପଣ ଦେଖୁଛନ୍ତି, ଗୋଟେ ନଙ୍ଘା ଜାଗାରେ ଆପଣ ଆସି ଖାଉଛନ୍ତି, ତ 190 ଟଙ୍କା ଚଳିବ। ଭୁବନେଶ୍ୱର ହିସାବରେ ପ୍ରାଇସିଂ ବି ଭଲ ଅଛି। ତ ଏଇଠି ଆମର ଢେର ସାରା କ୍ୱାଣ୍ଟିଟିରେ ଅଛି ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଜଣଙ୍କ ପାଇଁ ଏନଫ୍, ତା ସହିତ ଚିକେନ୍, ଯେଉଁଟାକି ଜଣଙ୍କ ପାଇଁ କମ୍ପ୍ଲିଟ୍ ଏନଫ୍। ତ ମିଲ୍ଟା 190 ଟଙ୍କା, କମ୍ପ୍ଲିଟଲି ଜଣଙ୍କ ପାଇଁ ପୁରା ୱର୍ଥ ଇଟ୍। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଚିକେନ୍, ଏଇଟା ଦୁଇଟା, ଏଇଟା ତିନିଟା, ଏଇଟା ଚାରିଟା। ତ ଚାରିଟା ଆପଣଙ୍କ ଚିକେନ୍ ରହିବ। ତା ସହିତ ଏଇଠି ଆପଣଙ୍କ ପାଇଁ ରହିବ ଅଣ୍ଡା ଚିକେନ୍ର ବଢ଼ିଆ ଗୋଟେ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଗେ ଟିକେ ଆମ ଫ୍ରାଏଡ଼୍ ରାଇସ୍ରୁ ଟେଷ୍ଟ କରିବା, ଦେଖିବା ଫ୍ରାଏଡ଼୍ ରାଇସ୍ଟା କ'ଣ କେମିତି ଲାଗୁଛି। ତ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ବଢ଼ିଆ ଅଛି। ତ ଆପଣମାନେ ଯାହା ହେଲେ ବି ଆସିକି ଏଠି ଏଇଟା ଟ୍ରାଏ କରିପାରିବେ। ଦୋକାନ ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ଦେଇଛି, ଫୁଡ଼୍ ଷ୍ଟଲ୍ ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ଦେଇଛି। ଦୋକାନ ଫୋକାନ, ଛୋଟ ଲୋକ ତ ଦୋକାନ ଫୋକାନ କହିଦେଉଛି। ଷ୍ଟଲ୍ ନାଁ ହେଉଛି ଦ ବ୍ଲାକ୍ ଟେବୁଲ୍। ତ ଆପଣମାନେ ସେଠୁ ଏଇଟା ଟ୍ରାଏ କରିପାରିବେ। ତାପରେ ଅଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଚିଲି ଚିକେନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଚାରି ପିସ୍ ଚିକେନ୍ର ଆମର ଚିଲିଟା ଅଛି। ପ୍ରଥମେ ଟିକେ ନାକୁ ଆମେ ଏଇଗୁଡ଼ା ସବୁ ଟ୍ରାଏ କରିବା, କ'ଣ କେମିତି ଅଛି। ତାଙ୍କର ଯେଉଁ ମଏଷ୍ଟ ଗ୍ରେଭି ଗୋଟେ ହେଇଛି, ସେଇଟା ଦେଖିବା କେମିତି। ଡ୍ରାଏ ଗ୍ରେଭି, ଗ୍ରେଭିଟା ପୁରା ସଲିଡ୍ ହେଇଛି, ପୁରା ସଲିଡ୍ ହେଇଛି ଗ୍ରେଭିଟା। ବାକି ଗ୍ରେଭି ଭଲ ଅଛି ମାନେ ତ ଚିକେନ୍ ଅବଭିୟସଲି ଭଲ ହିଁ ହେଇଥିବ। ତଥାପି ଟିକେ ଖାଇକି ଆପଣଙ୍କୁ କହିଦେଉଛି। ତ ଚିଲି ଚିକେନ୍ର ଟେଷ୍ଟଟା ବଢ଼ିଆ ଲାଗୁଛି। ତ ଇନ୍ ସର୍ଟ ଯଦି ମୁଁ ଆପଣଙ୍କୁ କହିବି, ଏ କମ୍ବୋଟା ପୁରା 100% ୱର୍ଥ ଇଟ୍ ଅଛି। ଯାହା ହେଲେ ବି ଆସିକି ବ୍ଲାକ୍ ଟେବୁଲ୍ ଆପଣ ଏଇଟା ଟ୍ରାଏ କରିପାରିବେ। ଅବିକା ଯିବା ଆମର ଲାଷ୍ଟ ଲୋକେସନ୍, ଯେଉଁଠିକି ଅଛି ରାଜୁଆଡ଼ି କୁଲଫି, ରାଜୁଆଡ଼ିର ସବୁ ପ୍ରକାର ଆଇଟମ୍, ରାଜୁଆଡ଼ି ସେକ୍ ଫେକ୍ ସବୁ ଅଲଗା ଟାଇପ୍ର ଆଇଟମ୍। ତ ଚାଲନ୍ତୁ ଯିବା, ସେଗୁଡ଼ା ସବୁ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ୱାଫଲ୍ ଖାଇବା ଚାଲନ୍ତୁ। ଏତେ ସମୟ ହେଲାଣି, ଅର୍ଡ଼ରଟା ଦେଲେଣି ଭାଇ କ'ଣ? ହ୍ୟାଲୋ, ଆଉ ଭାଇ, ଅର୍ଡ଼ରଟା କୁଆଡ଼େ ଗଲା? 15 ସେକେଣ୍ଡ ତଳେ ଦେଇଥିଲି। ଆଉ ହେଇଗଲାଣି, ଆଉ ସୁପର ଫାଷ୍ଟ, ଯାଉଛି।
ତ ଏଇଠୁ ଆପଣମାନେ ମାର୍କ କରନ୍ତୁ, ମୁଁ ଯେହେତୁ ଭାଇଙ୍କୁ କହିଥିଲି 15 ସେକେଣ୍ଡ ଭିତରେ ମୋତେ ଆଇଟମ୍ ଦରକାର, ତ ଏଇଠୁ ଦେଖନ୍ତୁ, ଆପଣ ଟାଇମ୍ ଲାଇନ୍ ବି ଚେକିଂ କରିପାରିବେ। 15 ସେକେଣ୍ଡ ଭିତରେ ଭାଇ ଆମକୁ ସବୁ କରିକି ରେଡ଼ି କରିଦେଲେ। ଦେଖିପାରୁଥିବେ, ଆମର ଆସିଗଲା ୱାଫଲ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 130 ଟଙ୍କା। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି waffle with ice cream and hot chocolate. Oh wow, beautiful.
ତ ଏଇଟା ହେଉଛି ଆମର ଗୋଟେ ରାଜୁଆଡ଼ି ଚକୋଲେଟ୍ ବ୍ରାଉନି ସ୍ମୁଦି, କିନ୍ତୁ ରାଜୁଆଡ଼ି। ତ ଆର ପ୍ରାଇସ୍ ହେଉଛି 89। ତ ଏଇଟା ବି ଟେଷ୍ଟ କରିବା। ଭାଇଙ୍କୁ ଫୋନ୍ କରି କହିଲି, ଭାଇ ସାଙ୍ଗେ ସାଙ୍ଗେ ପଠେଇଦେଲେ। ତ ଟେଷ୍ଟ କରି ଦେଖିଦେବା କ'ଣ କେମିତି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ଏଇ ଥିଲା ଆମର ସବୁ ପ୍ରକାର ଆଇଟମ୍। ଆମେ ସବୁଠି ସବୁ ଜିନିଷ ଆମେ ଟ୍ରାଏ କରିପାରିବୁ ନାହିଁ, ସେଇଥିପାଇଁ ଆପଣଙ୍କୁ ଦୁଇଟାରୁ ତିନିଟା ଲୋକେସନ୍ ଆମେ ଦେଖେଇଦେଲୁ, କ'ଣ କ'ଣ କେଉଁଠି କେଉଁଠି ଆପଣମାନେ ଟ୍ରାଏ କରିପାରିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଦ ଫୁଡ୍ କ୍ଲଷ୍ଟର। ଏକଲା ଆସନ୍ତୁ, ମାଣ୍ଡୁକୁ ନେଇକି ଆସନ୍ତୁ, ବାପା ମାଆଙ୍କୁ ନେଇକି ଆସନ୍ତୁ, ଯାହାକୁ ଚାହିଁପାରିବେ ତାକୁ ନେଇକି ଆସିପାରିବେ।
ଆରାମସେ ବସିକି ଏଠି ଖିଆପିଆ କରିପାରିବେ। ବହୁତ ସାରା ଦୋକାନ ଅଛି, ଟାଇମ୍ ସ୍ପେଣ୍ଡ କରିପାରିବେ, ଖାଇପାରିବେ, କିଛି ନହେଲେ ବୁଲିକି ତ ଯାଇପାରିବେ, ଫଟୋ ଉଠେଇକି ତ ଯାଇପାରିବେ। ଇନଷ୍ଟାଗ୍ରାମ ୱର୍ଦି। ଏ ପଛରେ ଯେଉଁ ଜାଗାଟା ଦେଖୁନାହାନ୍ତି, ଏଠି ଆପଣ ଆସି ଫଟୋ ଉଠେଇ, ରିଲ୍ସ ଫିଲ୍ସ କରିକି ଆରାମସେ ଯାଇପାରିବେ। ଆଉ କିଛି କାମ କରିବେନି, କିନ୍ତୁ ଆରାମସେ ଏଠିକି ଆସିପାରିବେ। ତ ଏଇଟା ଲୋକେସନ୍ ଅଛି ପଟିଆରେ, ଇନଫୋସିଟି ଆବସୋଲ୍ୟୁଟ୍ ବାର୍ବିକ୍ୟୁ ତଳେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.